ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। 10 ତାରିଖରୁ ବିଭିନ୍ନ ବିଭାଗର ବଜେଟ୍ ଆଲୋଚନା। 31ରେ ଆସିବ ବ୍ୟୟ ମଞ୍ଜୁର ବିଲ୍। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଇରାନ ଯୁଦ୍ଧ ନେଇ ଉଭୟ ସଦନରେ ବୟାନ ରଖିବେ ବିଦେଶ ମନ୍ତ୍ରୀ ଜୟଶଙ୍କର। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ହଟାଇବା ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। କୁଳାଙ୍ଗାର ପୁଅର ଅମାନବୀୟ କାଣ୍ଡ। ଦିଗପହଣ୍ଡି ଭୀଷ୍ମଗିରି ଗାଁରେ ବାପାର ବେକ କାଟିଦେଲା ପୁଅ। ଗୁରୁତର ସୀମାଞ୍ଚଳ ସାହୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ଆକ୍ରମଣର କାରଣ ସ୍ପଷ୍ଟ, ତଦନ୍ତ ଜାରି। ବୌଦ୍ଧ କାସଲପୁର ଗାଁରେ ଅଭାବନୀୟ ଘଟଣା। ବରଯାତ୍ରୀ ଆସିଥିବା ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ। ଘଟଣାସ୍ଥଳରେ ଜଣେ ଭାଇ ମୃତ, ଅନ୍ୟ ଜଣେ ଗୁରୁତର। ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଜଗତସିଂହପୁର ସାମ୍ପୁ ଛକ ନିକଟରେ ଘର ଭିତରକୁ ମାଡ଼ିଗଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 10 ଆହତ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପାରାଦୀପରୁ ଜଗତସିଂହପୁର ଆସୁଥିଲା ବସ୍।